ବର୍ତ୍ତମାନ ଯାହା ବଡ଼ ଖବର, ଆଜି ସକାଳ ସମୟରେ ହଠାତ୍ ଦେବଗଡ଼ ନ୍ୟାୟାଳୟକୁ ବୋମା ମାଡ଼ ହେବାର ସୂଚନା ରହିଥିଲା। ମେଲ୍ ଯୋଗେ ଧମକ ଆସିଥିଲା ବୋଲି ସୂଚନା ପାଇ ଜିଲ୍ଲା ଜଳ ମାଜିଷ୍ଟ୍ରେଟ୍, ଆଇନଜୀବୀ, କୋର୍ଟର ସମସ୍ତ ଷ୍ଟାଫ୍ ଏହି ସୂଚନା ପାଇ କୋର୍ଟ ପରିସରରୁ ସମସ୍ତ କର୍ମଚାରୀଙ୍କୁ ହଠାତ୍ ଭୟଭୀତ ହୋଇ ସମସ୍ତେ ଚାଲିଯାଇଥିଲେ ଏବଂ ସମସ୍ତ କର୍ମଚାରୀ ହଠାତ୍ ଭୟଭୀତ ହୋଇ ଚାଲିଯାଇଥିଲେ ଏବଂ ଏଥିପାଇଁ କୋର୍ଟ ସୁନସାନ ଦେଖିବାକୁ ମିଳିଥିଲା ଏବଂ ସମ୍ବଲପୁର କୋର୍ଟ, ଦେବଗଡ଼ କୋର୍ଟରେ ବୋମା ମାଡ଼ ହେବ ବୋଲି ସୂଚନା ରହିଥିଲା। ତେଣୁ ଦେବଗଡ଼ ନ୍ୟାୟାଳୟ ପରିସରକୁ ଖାଲି କରାଯାଇଛି ଏବଂ ସେହି ରାସ୍ତା ଦେଇ ଯାତାୟାତ କରୁଥିବା ସମସ୍ତ ଜନସାଧାରଣଙ୍କୁ ରାସ୍ତା ମଧ୍ୟ ବନ୍ଦ କରାଯାଇଛି ଏବଂ ସଙ୍ଗେ ସଙ୍ଗେ ବୋମା ସ୍କ୍ୱାଡ୍, ଡଗ୍ ସ୍କ୍ୱାଡ୍ ପହଞ୍ଚିଥିଲେ। ଏହାର ତନତନ କରି ଛାନଭିନ କରିଥିଲେ ଏବଂ ଦେବଗଡ଼ ଏସ୍ପି ଅନିଲ ମିଶ୍ର, ଅତିରିକ୍ତ ଏସ୍ପି, ଏସ୍ଡିପିଓ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି ଏବଂ ଘଟଣାର ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ ଜାରି ରହିଛି। ଏହାର ସତ୍ୟାସତ୍ୟ କ'ଣ ରହିଛି ଏବଂ କିଏ ଏବଂ କେଉଁଠୁ ଧମକ ଆସିଛି, ଏହା ପଛରେ କ'ଣ ରହସ୍ୟ ରହିଛି, ତଦନ୍ତ ପରେ ଜଣାପଡ଼ିବ।
ତା ମଧ୍ୟ ଅତିବାହିତ ହୋଇଯାଇଛି। ତେଣୁ ଆମେ ତଲାସି ଯେହେତୁ ସମ୍ପୂର୍ଣ୍ଣ ଭାବରେ ସରିଯାଇଛି ଏବଂ କିଛି ମିଳିନାହିଁ, ଆଉ ତାପରେ ଆମର ବିଚାରପତିମାନେ ତାଙ୍କର ଯାଇଛନ୍ତି ନିଜସ୍ୱ ପ୍ରକୋଷ୍ଠକୁ କାର୍ଯ୍ୟ କରିବା ପାଇଁ।
ସାର୍, ବର୍ତ୍ତମାନ ଯେଉଁ ସମୟ ଦିଆଯାଇଥିଲା 2:35 ପରେ ବାହାରେ କୌଣସି ଆତ୍ମଘାତୀ ଉପସ୍ଥିତି ନେଇକି, ତା ପାଇଁ ବର୍ତ୍ତମାନ ପୋଲିସ କ'ଣ ପଦକ୍ଷେପ?
ତାକୁ ଆମେ ପ୍ରତିରୋଧ କରିବା ପାଇଁ ଆମର ମୁଖ୍ୟ ଏଣ୍ଟ୍ରାନ୍ସ ଯେଉଁ ଦୁଇଟା ଅଛି କୋର୍ଟକୁ, ସେଥିରେ ଆମେ ପୋଲିସ ମୁତୟନ କରୁଛୁ ଏବଂ ହ୍ୟାଣ୍ଡ ହେଲ୍ଡ ମେଟାଲ ଡିଟେକ୍ଟର ଯେଉଁ ଅଛି, ଯେଉଁମାନେ ଆସିବେ ତାଙ୍କୁ ଚେକ୍ କରିକି ଛଡ଼ାଯିବ, ଫ୍ରିସ୍କିଂ କରିକି ଛଡ଼ାଯିବ। ତେଣୁ ସେପରି କୌଣସି ଘଟଣା ନ ଘଟିବା ପାଇଁ ତା ପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ
କେତେଟା ସମୟ ପର୍ଯ୍ୟନ୍ତ ଏଭଳି ଆହୁରି ଚାଲିବ?
ଏଇଟା ଆଜି କୋର୍ଟ ଆୱାର ପର୍ଯ୍ୟନ୍ତ ଚାଲିବ। ଯେଉଁ କୋର୍ଟ ଆୱାର ଯେଉଁ ଅଛି ସେ ପର୍ଯ୍ୟନ୍ତ ଚାଲିବ। ତାପରେ ତ ଆମର ନର୍ମାଲ ପୋଲିସିଂ ଯେଉଁ ଅଛନ୍ତି, ରାତିରେ ମଧ୍ୟ ଆମ ପୋଲିସ ଦିଆଯାଉଛି, ପେଟ୍ରୋଲିଂ ବ୍ୟବସ୍ଥା କରାଯିବ। ସୋ ତା ପାଇଁ ସଫିସିଏଣ୍ଟ ପଦକ୍ଷେପ ନିଆଯାଉଛି।
ଦେବଗଡ଼ରୁ ରୂପେଶ ଗୁରୁଙ୍କ ସହ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।